ଏବେ ଦେଖନ୍ତୁ କଞ୍ଚା ଆମ୍ବ। ଏଇ କଞ୍ଚା ଆମ୍ବରେ ଆଜି ଆମେ ଗୋଟେ ରେସିପି ବନେଇବା। ଏବେ ଚାଲନ୍ତୁ ଏ କଞ୍ଚା ଆମ୍ବକୁ କାଟିବା। ଏବେ ଆମ୍ବରୁ ଏମିତି ଚୋପା ଛଡ଼େଇବା। ତ ଚୋପା ଛଡ଼େଇ ଦେଲେ। ଏବେ ତାକୁ ଏମିତି କରେଇ କାଟିବା, କାହିଁକିନା ଏ ଟାକୁଆ ହେଇଯାଇଛି, ହେବନି। ତାକୁ ଏମିତି ଆମେ ତେଛେଇକି କାଟିବା। ଏବେ ଏଇ ଚାଙ୍ଗୁଡ଼ିରେ ରଖିବା। ଏ ଟାକୁଆକୁ ପକେଇଦେବା। ଏମିତି ଆମେ କାଟିକି ଏ ଚାଙ୍ଗୁଡ଼ିରେ ରଖିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଆମ୍ବ କାଟିଦେବା। ଏବେ ଦେଖନ୍ତୁ, ଆମ୍ବ କଟା ସରିଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛେ। ଏବେ ଚାଲନ୍ତୁ କରେଇରେ ପାଣି ଦେଇଦେବା। ଏ ପାଣି ତ ଦେଇଦେଲେ। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇବା। ହଳଦୀ ତ ପକେଇଦେଲେ। ଏବେ ଚାଲନ୍ତୁ ଲୁଣ ପକେଇବା। ଦେଖନ୍ତୁ, ଏବେ ଯେଉଁ ଆମ୍ବ କାଟିକି ରଖିଥିଲେ, ଏଇ ଆମ୍ବକୁ ଏବେ ଧୋଇଦେବା। ଆମ୍ବକୁ ତ ଆମେ ଧୋଇଦେଲେ। ଏବେ ଯେଉଁ କରେଇରେ ଏବେ ଆମ୍ବକୁ ପକେଇଦେବା। ଆମ୍ବ ତ ପକେଇଦେଲେ। ଏବେ ଆକୁ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ ତ 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମ୍ବ ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଆମ୍ବ ତ ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ପୁରା ଭଲସେ ଆମେ ଘୋଟି ଦେବା। ଚାଲନ୍ତୁ ଏଥିରୁ ପାଣି ଗାଳିଦେବା ସବୁ। ପାଣି ତ ରହିଲେ ଘୋଟି ହେବନି। ସବୁ ତ ପାଣି ଆମେ ଏଇଠି ବେଲାକୁ ନିଗାଡ଼ି ଦେବା। ତାକୁ ଆମେ ଏମିତି ଚାମଚ ସାହାଯ୍ୟରେ ତାକୁ ସବୁ ଘୋଟି ଘୋଟି ଦେବା। ତାକୁ ଚାପି ଚୁପିକି ତାକୁ ପୁରା ପେଷ୍ଟ କଲା ଭଳିଆ କରିଦେବା। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ଘୋଟି ଦେଲେ। ଦେଖନ୍ତୁ, ପୁରା ପେଷ୍ଟ ହେଲା ଭଳିଆ ହେଇଗଲା। ଏ ଯେଉଁ ପାଣି ଗାଳିକି ରଖିଥିଲେ, ଏବେ ପାଣି ଦେଇଦେବା। ତାକୁ ପୁରା ଭଲସେ ଘାଣ୍ଟି ଦେବା। ବେଲା ସବୁ ଢାଳିଦେବା। ଦେଖନ୍ତୁ, ଆମେ ରସୁଣ ଆଣିଛେ। ଏ ରସୁଣକୁ ଏ ହେମଦସ୍ତାରେ ଏବେ ଛେଚିଦେବା। ଏବେ ଚାଲନ୍ତୁ ବଘାରିବା। ଏବେ ଚାଲନ୍ତୁ ସୋରିଷ ତେଲ ପକାଇଦେବା। ଏବେ ସୋରିଷ ତେଲ ତ ପକାଇଦେଲେ। ଚାଲନ୍ତୁ ଶୁଖିଲା ଲଙ୍କା ଫୁଟଣ ପକାଇବା। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଏବେ ପକାଇଦେବା। ଏବେ ଚାଲନ୍ତୁ ଭେସୁଙ୍ଗା ପତ୍ର ପକାଇବା। ଏବେ ଚାଲନ୍ତୁ ଯେଉଁ ରସୁଣ ରଖିଥିଲେ ଛେଚିକି, ଏବେ ରସୁଣ ପକାଇଦେବା। ପକାଇଦେଲେ। ଚାଲନ୍ତୁ ଏବେ ପୁରା ଭଲସେ ଆମେ ଘାଣ୍ଟି ଦେବା। ରସୁଣ ପାଚିଲା ଯାକେ ଘାଣ୍ଟିବା। ଦେଖନ୍ତୁ, ରସୁଣ ତ ପୁରା ପାଚିଗଲାଣି। ଏବେ ଚାଲନ୍ତୁ ଯେଉଁ ଆମ୍ବ ସିଝେଇକି ରଖିଛେ, ଏବେ ଆମ୍ବ ସିଝା ଯେଉଁ ରସ ଏବେ ଢାଳିଦେବା।
ସବୁ ଢାଳିଦେଲେ। ଏବେ ତାକୁ ପୁରା ଭଲସେ ଆମେ ମିଶେଇଦେବା। ଏବେ ଚାଲନ୍ତୁ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେଲେ। ଏବେ ଆମର ରେଡି ହେଇଗଲା ଆମ୍ବ ଚାରୁ, ପୁରା ରେଡି।
ନା, ଏ କ'ଣ ଭାତ ଦେଇକି ରହିଗଲା, ଆଉ କ'ଣ କିଛି ଦବ ନା କ'ଣ?
ଏଠି କାଞ୍ଜିବା।
ଓ, ସ୍ପେଶାଲ ଆଜି।
ଚାରୁ।
ଏଇଟା ଆମ୍ବ ଚାରୁ ଆଜି ବନେଇଛ? ତ ଦେଖନ୍ତୁ, ଜିନା ଆଜି ଆମର ବନେଇଛନ୍ତି ଆମ୍ବ ଚାରୁ। ଆଉ ଇଏ ଆମର ଉଷୁନା ଭାତ। ଇଏ ଆମର ଏଇଟା ଜିନା କ'ଣ ବନେଇଛ?
ବମ୍ବେଇ ଶାଗ ପିଠଉ।
ବମ୍ବେଇ ଶାଗ ପିଠଉ, ତା ସହିତ ଦେଶୀ ପିଆଜ, ଲୁଣ ଲଙ୍କା। ଏବେ ଚାଲନ୍ତୁ ଲୁଣ ଲଙ୍କା ଟିକେ ଚକଟି ଦେବା ଟିକେ। ଯେହେତୁ ଜିନା ଆମର ଆଜି ବନେଇଛନ୍ତି ଆମ୍ବ ଚାରୁ, ଦେଖିବା ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଯେହେତୁ ଇଏ ପୁରା ଡାଲି ଟାଇପ୍ର ହେଇଛି, ଆଉ ଡାଲି ଦରକାର ନାହିଁ, ଏହାକୁ ଚାଲନ୍ତୁ ଗୋଳେଇକି ଖାଇବା। ଜିନା, ମସ୍ତ ହେଇଛି। ଆଉ ଆମ୍ବ ଚାରୁ ବନେଇଛ, ପୁରା ଖଟା ଖଟା ହେଇକି ଲାଗୁଛି, ବଢ଼ିଆ ଲାଗୁଛି। ଡାଲି ବି କିଛି ଦରକାର ନାହିଁ, ପୁରା ଯେମିତି ସାମ୍ବର ତରକାରୀ ଭଳିଆ ଲାଗୁଛି। ଆଉ ଦେଶୀ ପିଆଜ। ଆଉ ବମ୍ବେଇ ଶାଗ ପିଠଉ। ଜିନା, ଏତେ ବଢ଼ିଆ ହେଇଛି ମାନେ କହିଲେ ନ ସରେ। ଖାଉଥିବ ଯଦି ଖାଉଥିବ, ଖଟା ଖଟା ଲାଗୁଛି। ମୋତେ ଟିକେ ଖଟା ଖଟା ଭଲ ଲାଗେ, ବଢ଼ିଆ ଲାଗୁଛି ଆମ୍ବ ଚାରୁ, ବହୁତ ବଢ଼ିଆ ହେଇଛି ଆମ୍ବ ଚାରୁ, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବ୍ୟୁଟିଫୁଲ୍।